ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ କାଠିଆପଡ଼ା କୁମ୍ଭାରସାହି ନିକଟରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଆଲୋକୀକରଣ ଖୁଣ୍ଟି ପାଇଁ ଅନେକ ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବ୍ଲକ ଅଧିକାରୀଙ୍କ ଏକ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥା କରାଇଥିଲେ, ଯାହାକୁ ଉଦ୍ଘାଟନ କରିବାରେ ବିଳମ୍ବ ହୋଇଥିଲା। ଅନ୍ୟପଟେ ଉକ୍ତ ସ୍ଥାନରେ ଥିବା ଫଳକକୁ ବେଲ ପାଚିଲା କାଉ ରାବିଲା ପରି ଫଳକକୁ କିଏ ଉଭାନ କରିଦେଲା। ପରେ ସ୍ଥାନୀୟ ଅଞ୍ଚଳ ୱାର୍ଡ ମେମ୍ବର ଫଳକକୁ ନେଇ ବିଭିନ୍ନ ସମୟରେ ତହସିଲ କରିବା ସହିତ ଅନେକ ଅଭିଯୋଗ ଆଣୁଥିଲେ। ପରେ ନୂତନ ଫଳକ ଲାଗି ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ହେଲେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ଦେଖା ମିଳିଲା ନାହିଁ, କେବଳ ମିଳିଲା ଶତାଧିକ ଲୋକଙ୍କ ଜନଗହଳି ଏବଂ ବିଧାୟକଙ୍କ ଆଗମନକୁ ନେଇ ହୁଳହୁଳି। ଅମରେନ୍ଦ୍ର ଦାସ କି ଜୟ ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଘଟଣାସ୍ଥଳ। ପରେ ସ୍ଥାନୀୟ ଲୋକମାନେ ଗାଁ ମୁଣ୍ଡରେ ଥିବା ଜାଗୁଳାଇ ମନ୍ଦିର ଦେଇ ଯାଉଥିବା ଗମନାଗମନ ରାସ୍ତାକୁ ବିଧାୟକଙ୍କ ଦୃଷ୍ଟିଗୋଚର କରାଇଥିଲେ। ବିଧାୟକ ରାସ୍ତାର ସମୀକ୍ଷା କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ, ଯାହାକୁ ନେଇ କାଠିଆପଡ଼ା ଅଞ୍ଚଳରେ ଏକ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ବିରୋଧୀମାନଙ୍କ ମନରେ ନିଆଁ ଲାଗିଲାଣି। ବିଧାୟକଙ୍କ ଲୋକପ୍ରିୟତାକୁ ଦେଖି ବିରୋଧୀ ରଚିଥିବା ଚକ୍ରାନ୍ତ ଫେଲ୍ ମାରିଛି ବୋଲି ଏବେ ଉକ୍ତ ଅଞ୍ଚଳରେ ଏକ ଚର୍ଚ୍ଚା ଜୋର ଧରିଲାଣି। ତେବେ ଉକ୍ତ ଅଞ୍ଚଳରେ ଗୋଟେ ପଟେ ବିଧାୟକଙ୍କ ଲୋକପ୍ରିୟତା, ଅନ୍ୟପଟେ ଚକ୍ରାନ୍ତକାରୀଙ୍କ ରଚିଥିବା ନାଟକର ମୁଖ୍ୟ ଅଭିନେତା କିଏ ଏବଂ ଫଳକ ଗାୟବ କଲା କିଏ, ଯାହା ଏବେ ଅସ୍ପଷ୍ଟ ରହିଛି, ଯାହାକୁ ନେଇ ଅନେକ ପ୍ରଶ୍ନକୁ ନେଇ ଉକ୍ତ ଅଞ୍ଚଳ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।